ଅଶାନ୍ତ ହୋଇପଡ଼ିଛି କି ଷ୍ଟିଲ ସିଟି ରାଉରକେଲା? ମିନି ମାରାଥନ୍ ଚାଲିଥିବା ବେଳେ ହଠାତ୍ ଫୁଟିଲା ଗୁଳି। ଦିବାଲୋକରେ ମାରାଥନ୍ ଆୟୋଜକଙ୍କୁ ଗୁଳିମାଡ଼। କୁଆଡ଼ୁ ଆସିଲା, କିଏ କଲା ଗୁଳିମାଡ଼, ମିଳୁନି ଉତ୍ତର। ଘଟଣାଟି ଘଟିଛି ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ। ସମୟ ସକାଳ 7:30। ୟୁଥ୍ ହଷ୍ଟେଲ ପକ୍ଷରୁ ଆୟୋଜନ କରାଯାଇଥିଲା ଏକ ମିନି ମାରାଥନ୍, ଯେଉଁଥିରେ ସାମିଲ ହେବାକୁ ଅପେକ୍ଷା କରିଥିଲେ ଶହ ଶହ ପିଲା। ତେବେ ଏତିକି ଭିତରେ ମାରାଥନ୍ ଆୟୋଜନ କରୁଥିବା ସଲିଳ ସାହୁଙ୍କ ପିଠିରେ ଆସି ବାଜିଥିଲା ଏକ ଗୁଳି। ତେବେ ଗୁଳିଟି ତାଙ୍କ ଜ୍ୟାକେଟରେ ଲାଗି ଅଟକି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସଲିଳ। ଘଟଣା ପରେ ପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଗୁଳିମାଡ଼ କିଏ କଲା, ଦିବାଲୋକରେ ପୁଣି ଏତେ ଗହଳିରେ ଏଭଳି ଗୁଳିମାଡ଼ ଘଟଣାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆମ ୟୁଥ୍ ହଷ୍ଟେଲର ମିନି ମାରାଥନ୍ ଥିଲା। ମୁଁ ବସିକି ଏଇ ଥାନା ଜଷ୍ଟ ପଛପଟେ ମୁଁ ସେଇଠି ବସିକି ରେଜିଷ୍ଟ୍ରେସନ୍ କରୁଥିଲି। ଅଚାନକ ମୋତେ ଲାଗିଲା ଯେ ଗୋଟେ କ'ଣ କିଏ ମଜା କଲା ଭଳିଆ କିଏ ଗୋଟେ କ'ଣ ଫୁଟେଇ ଦେଲା କହିକି। କିନ୍ତୁ ଯେତେବେଳେ ଦର୍ଦଟା ବେଶୀ ହେଲା, ମୁଁ ଜାଣିଲି ଯେ କ'ଣ ଗୋଟେ ଲାଗିଛି। ତ ପିଠି ଆଡ଼ୁ ବାହାର କଲାବେଳକୁ ଗୋଟେ ମୋ ଜ୍ୟାକେଟ୍ରେ ଲାଗିଥିଲା ଗୁଳିଟା ବାହାରିଲା। ହାଲକା ବ୍ଲିଡ଼ିଂ ହେଇଛି, ମାନେ ଟିକେ ଇଏ ଛୋଟ ଗୋଟେ ସ୍ପଟ୍ ହେଇଛି, ବିଶେଷ କିଛି ହେଇନି। ମୁଁ ସୁସ୍ଥ ଅଛି ପୁରା। ସେମିତି ମୋର କୌଣସି କାହା ସହିତ ଶତ୍ରୁତା ନାହିଁ କି ମୁଁ ସେମିତି 94ରୁ ଆସିଲିଣି ରାଉରକେଲା, ଆଜି ପର୍ଯ୍ୟନ୍ତ କାହା ସହିତ ମୋର ଝଗଡ଼ା ଝାଟି ବି, ମାନେ ନର୍ମାଲ ଝଗଡ଼ା ଝାଟି ବି ହେଇନି। ତେଣୁକରି ସେମିତି ଶତ୍ରୁତା କିଛି ନଥିବ। ଏଇଟା ଗୋଟେ ବାଇ ମିଷ୍ଟେକ୍ କି ଗୋଟେ କ'ଣ କରିଥିବ କି ମାନେ ଅଚାନକ ଗୋଟେ କ'ଣ ହେଇଥିବ, କହିପାରିବିନି।
ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ତରଫରୁ ଆଜି ମାରାଥନ୍, ମିନି ମାରାଥନ୍ ହେଉଥିଲା। ପ୍ରତ୍ୟେକ ଦିନ ଭଳି ଆମେ ସେକ୍ଟର 2 ଦୁର୍ଗା ପୂଜା ପଡ଼ିଆରେ ଆମେ ୱାକିଂ କରୁଥିଲୁ। ଆମେ ହଠାତ୍ କିନି ଆମେ ଗୁଳି ଶବ୍ଦ ଶୁଣିଲୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇଜିଏଚ୍କୁ ନେଇ ଖବର ପାଇଲୁ। ଆମେ ପଛେ ପଛେ ଆସିକି ଦେଖିଲା ବେଳକୁ ଡକ୍ଟରଙ୍କ ପାଖରେ ଆମେ ସାକ୍ଷାତ କଲୁ ଯେ ସେ କହିଲେ କି ନାଇଁ, ନର୍ମାଲ୍ ଅଛି, ଆମେ ଏକ୍ସରେ ପାଇଁ ପଠେଇଛୁ। ନାଇଁ, ନିଶ୍ଚୟ ରୂପେ ଅଶାନ୍ତ ବୋଲି କହିବା, କାହିଁକି ନା ରାଉରକେଲାରେ ପ୍ରଶାସନ ତରଫରୁ ଯେତିକି, ପ୍ରଶାସନିକ ଦୃଷ୍ଟିରୁ ଯେତିକି ତତ୍ପରତା ନେବା କଥା ସେତିକି ନିଆହେଉଛି। ବାରମ୍ବାର ଆମେ ଏସବୁ ଘଟଣା ଘଟି ଆସିଛି।
ଘଟଣାସ୍ଥଳରୁ ପୋଲିସ ଏକ ଖୋକା ଜବତ କରିଛି। ତେବେ କିଏ ଓ କାହିଁକି ଏଭଳି ଗୁଳିମାଡ଼ କଲା, ତାର ଉତ୍ତର ପୋଲିସ ପାଖରେ ବି ନାହିଁ। ଇନକ୍ୱାରି ଚାଲୁଥିବା କହିଛନ୍ତି ଡିଏସ୍ପି। ତେଣେ ବାରମ୍ବାର ବଢୁଥିବା କ୍ରାଇମ୍ ଏବେ ଷ୍ଟିଲ ସିଟି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଗୁଳିମାଡ଼ ଘଟଣାକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ।
ସେମିତି ତ କିଛି ଇଏ ହେଇନି। ବର୍ତ୍ତମାନ ଆମର ଏନକ୍ୱାରି ଚାଲିଛି, କ'ଣ କୁଆଡ଼ୁ ଗୁଳି ଆସିଲା, କ'ଣ ହେଲା, କେମିତି ବାଜିଲା, ସେଇଟା ଆମେ ଏନକ୍ୱାରି କରୁଛୁ। ନାଇଁ, କିଛି ତ ଏ ପାଖରେ କିଛି ଫାୟାରିଂ ବି ହେଇନି, ଆଉ କିଛି ଜଣାପଡ଼ୁନି, ଆମେ ଏନକ୍ୱାରି କରୁଛୁ।
ଗତ 5 ଦିନ ତଳେ ସେକ୍ଟର 3 ଥାନା ଅଞ୍ଚଳରେ ଦେଶୀ ପିସ୍ତଲ ଡିଲ୍ ବେଳେ ଧରିଥିଲା ପୋଲିସ। ପୁଣି ଗତ କିଛିଦିନ ହେଲା ବଢ଼ିଥିବା ନାବାଳିକା ଦୁଷ୍କର୍ମ ଘଟଣା ପୋଲିସର ଅପାରଗତାକୁ ଯେଭଳି ପଦାରେ ପକାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।